ଛିଡୁନି ସାମ୍ବାଦିକଙ୍କ ବିବାଦ। ଥାନାରେ ଧାରଣାରେ ବସିଲେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର। ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଲେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରଖି କାଦୁଅ ଫିଙ୍ଗା ନୀତି ଅବଲମ୍ବନ କରିଛନ୍ତି ସାମ୍ବାଦିକ ଭାଇମାନେ। ଘର ଭିତରର କଳି ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି। ଏହି କଳି ଫୋକସ୍ ପ୍ଲସ୍ର ଦୁଇ ନିର୍ଭୀକ ସାମ୍ବାଦିକ ଓ କଟକ ଜିଲ୍ଲାର ଆଗଧାଡ଼ିର ପ୍ରତିଷ୍ଠିତ ଚ୍ୟାନେଲ ଉତ୍କଳ ନ୍ୟୁଜ୍ ମଧ୍ୟରେ। ଏହି ଘଟଣା ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟାୟ ମିଳିବା ଆଶାରେ ଥାନାର ଦ୍ୱାରସ୍ଥ ସାମ୍ବାଦିକ ଉତ୍କଳ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲର ଏମ୍ଡି ଶଙ୍କର୍ଷଣ ମହାପାତ୍ର। ଶ୍ରୀ ମହାପାତ୍ର କହିବା ଅନୁସାରେ, ତାଙ୍କ ନାମରେ ମିଥ୍ୟା ଆଇନ ଖବରକାଗଜରେ ବାହାରିବା ପରେ ଏନେଇ ତାଙ୍କ ସମ୍ମାନ ଉପରେ ବହୁତ ପ୍ରଭାବ ପକାଇଛି। ତେଣୁ ଏନେଇ ଶ୍ରୀ ମହାପାତ୍ର ଭୁବନେଶ୍ୱର ସ୍ଥିତ ରାଜ୍ୟ ମାନବ ଅଧିକାର କମିଶନଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଚୌଦ୍ୱାର ଥାନାରେ ଉକ୍ତ ସାମ୍ବାଦିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଉତ୍କଳ ନ୍ୟୁଜ୍ର ମୁଖ୍ୟ ସାମ୍ବାଦିକା ସୁଶ୍ରୀ ସୁନୀତା ମହାପାତ୍ର ମଧ୍ୟ ଉକ୍ତ ଅଣସାମ୍ବାଦିକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ଏହି ଅଣସାମ୍ବାଦିକଙ୍କ କଳାକାରନାମାକୁ ନେଇ ଚୌଦ୍ୱାର କଳା ପ୍ରକାଶନୀ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଏହି ସବୁ ଘଟଣାକୁ ଚୌଦ୍ୱାର ଥାନା ପକ୍ଷରୁ ନ୍ୟାୟ ମିଳିବା ଆଶାରେ ଚୌଦ୍ୱାର ଥାନାରେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର ଓ ଉତ୍କଳ ନ୍ୟୁଜ୍ର ମୁଖ୍ୟ ସାମ୍ବାଦିକା ଧାରଣାରେ ବସିଥିଲେ। ଯଦି ନ୍ୟାୟ ନ ମିଳିବ ତେବେ ଆତ୍ମାହୁତି ଦେବେ ବୋଲି ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର ଧାରଣାରେ ବସିଥିଲେ।
ଖବରକାଗଜ ମାଲିକ ପାଇଁ ଏବଂ ଏଇ ଦୁଇ ଜଣ ଅଣସାମ୍ବାଦିକ ପାଇଁ, ରୁଦ୍ରାଶିଷ ନାଥ ପାଇଁ ଯଦି ମୋର କିଛି ହୁଏ, ମୁଁ ବି କହିଛି, ସାର୍ କହିଦିଏ, ମୁଁ ଯିବି। ଆଜି ପ୍ରେସ୍ ମିଟ୍ ସରିଲା ପରେ ମୁଁ ଥାନା ଆଗରେ କିରୋସିନ ଢାଳି ଆତ୍ମହତ୍ୟା କରିବି। ଏ କଥା ବି ଲେଖିଛି ପେପର, ସବୁଥିରେ ଲେଖିଛି। ଆଉ ସତରେ ବି ଯଦି ମୁଁ କହୁଛି
ଚୌଦ୍ୱାର ଥାନା ଅଧିକାରୀ ସେଠାକୁ ଆସି ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କ ଅଭିଯୋଗ ଶୁଣି ତୁରନ୍ତ ଏହି ଦୁଇ ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ନ୍ୟାୟ ପାଇବାର ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ସାମ୍ବାଦିକ।
ଜଣେ ଚୌଦ୍ୱାର ଜଣେ ଲୋକ ଚାଉଳିଆ ପୋଲରେ ମୃତ୍ୟୁବରଣ କରିଥିଲା। ତାକୁ ନେଇ ଆମର ଗୋଟେ ନ୍ୟୁଜ ପ୍ରକାଶ ପାଇଥିଲା, ଯାହାକୁ ଯୋଉ ଲୋକଟିକୁ ଉଦ୍ଧାର କରିଥିଲେ ଥିଲେ କିଛି ଲୋକ ଉଦ୍ଧାର କରିଥିଲେ, ତାଙ୍କ ଭିତରେ ଜଣେ ବି ମଦ୍ୟପ ଥିଲା। ସେ କିଛି ମଦ୍ୟପ ଥିଲେ, ସେ ବି ବାଇଟ୍ ଦେଇଛନ୍ତି, ଆମକୁ ବାଇଟ୍ ଦେଇଥିଲେ ଯେ ମୁଁ ମଦ ପିଇ ଯାଉଥିଲି, ସେ ଲୋକଟି ପାଣିରେ ପଡିଗଲା, କେହି ଉଦ୍ଧାର କରୁନାହାନ୍ତି, ମୁଁ ତାକୁ ଉଦ୍ଧାର କଲି। ସେ ଲୋକ ବି କହିଛି, ମାନେ ସେ ବି ଉଦ୍ଧାର କରିଛି। ଟୋଟାଲ ଆମ୍ବୁଲାନ୍ସ PCR ଭ୍ୟାନରେ ଯିବା ପର୍ଯ୍ୟନ୍ତ ସେ ତାକୁ ସହଯୋଗ କରିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ବି ନ୍ୟୁଜ କରିଥିଲି। ଦୁଇଟି ନ୍ୟୁଜ ଥିଲା, ପାଣିରୁ ଆତ୍ମହତ୍ୟା ଉପରେ ନେଇ ତାପରେ ଗଲା ଗୋଟେ ଆମ୍ବୁଲାନ୍ସ PCR ପରେ କରାଗଲା। ଆଉ ଗୋଟେ ନ୍ୟୁଜ କରିଥିଲି, ଯେହେତୁ ସେ ଯୋଉ ଥିଲା ପିଲାଟି ମଦ ପିଇ କହୁଛି ମୁଁ ମଦ୍ୟପ ସାହସିକତା ଦେଖେଇଲି, ତେଣୁ ମଦ୍ୟପର ସାହସିକତା ଗୋଟେ କରି ନ୍ୟୁଜ କରିଥିଲି। ପିଲାଟି କେମିତି ସାହସିକତା ଦେଖେଇଲା, ଟୋଟାଲ ନ୍ୟୁଜ କରିଥିଲି। କିନ୍ତୁ ତା ଉପରେ ଯେତେବେଳେ ନ୍ୟୁଜ ସରିଗଲା, କାମ ସରିଲା, ମୁଁ ଆଉ ତା ବିଷୟରେ କିଛି ଆଉ ଏ ବିଷୟରେ ମତେ ଆଉ ଜଣା ନାହିଁ। ତାକୁ କଣ କରୁଛନ୍ତି ଚୌଦ୍ୱାର ଦୁଇ ଜଣ ଅଣସାମ୍ବାଦିକ, ଇଏ ହଉଛନ୍ତି ରୁଦ୍ରାଶିଷ ନାଥ ଆଉ କ୍ଷୀରୋଦ ପରିଡ଼ା, ଦୁଇ ଜଣ ପିଲା ଅସାମାଜିକ ଯୁବକ ଅଣସାମ୍ବାଦିକ। ସେ ତାକୁ ଉସ୍କାଇ, ତା ଘରକୁ ଯାଇ ତାକୁ ଉସ୍କାଇ ତାକୁ ପିନ୍ ମାରି ଆସିଛନ୍ତି, ଚୌଦ୍ୱାର ଥାନାକୁ ଆସିଛନ୍ତି। ଯେହେତୁ ସେ ଉତ୍କଳ ନ୍ୟୁଜ ନାଁରେ ଗୋଟେ ଏଫଆଇଆର ଦେ, ତାକୁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ତାକୁ ରିହର୍ସାଲ କରେଇଛନ୍ତି। ସେ ପିଲାକୁ ତୁ ଏଫଆଇଆର ଦେ, ତାକୁ ତାଠୁ ବାଇଟ୍ ନେ, ତାଠୁ ଗୋଟେ ଆଣି ତାକୁ ଗୋଟେ ଆମ ଘରକୁ ଅଫିସ ଯାଇଥିଲେ। ମୁଁ ଅଫିସରେ ବସି କାମ କରୁଛି, ଅଫିସକୁ ଗଲେ ଅଫିସରେ ମତେ ଡାକିଲେ, ପୁଅ ଡାକିଲା, କଣ କିଏ ଡାକୁଛନ୍ତି? ମୁଁ ତ ବାହାରକୁ ଆସିଲି। ସେ ପିଲା ଯିଏ ଥିଲା, କଣ ତା ବଳରାମ ସାହୁ ସେ ଥିଲା, ସେ ପିଲା ମତେ କାହିଁ ନ୍ୟୁଜ କରୁଛ, ନ୍ୟୁଜଟା ଡିଲିଟ୍ କର। ମୁଁ କାହିଁ ନ୍ୟୁଜ କରୁଛ ମାନେ ତୋର ତ କିଛି ସମ୍ପର୍କ ନାହିଁ, ସେ ପିଲାର ନ୍ୟୁଜ ଅଛି, ସେ ପିଲା କହୁଛି ମଦୁଆ, ଆଉ ତ ଲୋକ ସାହସିକତା ଦେଖେଇଲେ ଭଲ ନ୍ୟୁଜ, ଅସୁବିଧା କିଛି ନାହିଁ, ନ୍ୟୁଜ କରିବା, ତାକୁ ଡିଲିଟ୍ କାହିଁ କରିବି? ନାଇଁ, ଆ ଦ୍ୱାରା ଆମ ଘରେ ଖରାପ ହଉଛି। ମୁଁ କହିଲି, ଖରାପ ହଉଛନ୍ତି କଣ? ନ୍ୟୁଜଟା ଭଲ ଅଛି, ଭଲ ଅଛି, ଖରାପ ହଉଛନ୍ତି କଣ? ଭାଇ ଏତିକି କଥା କହିଲା ବେଳକୁ ସେପଟେ ଆଉ ଜଣେ ପଛରେ ଥିଲା, ସେପଟେ ସେ ଡେଲା ବୋଲ ସେପଟେ ମାଡ଼ କଲା। ସେପଟେ ତାକୁ ବି ମୁଁ ଦେଖିନି, ସେପଟେ ସେ ମାଡ଼ କଲା। ତିନି ଜଣ ଥିଲେ, ସେ ପଛପଟେ ସେ ଡେଲା ବୋଲା କଲେ। ତାପରେ ଇଏ ବି ମତେ ଶୋଧିକିନି ଆସିଲା, କହିଲେ ନ୍ୟୁଜ ଡିଲିଟ୍ ନ କଲା 10ଟା ଭିତରେ ଆମେ ଆସିବୁ, ତମକୁ ଦେଖିବୁ, ଘର ବମିଂ କରି ତମକୁ ଉଡେଇ ଦେବୁ, ତମ ଉତ୍କଳ ନ୍ୟୁଜ ଚ୍ୟାନେଲକୁ ବଦନାମ କରିଦେବୁ। ତାପରେ ପଳେଇ ଆସିଲା। ଯେତେବେଳେ ଏଗୁଡାକ କଥା କହିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର ଲେଖି ଆଇଏସସି ପାଖକୁ ସାଙ୍ଗେ ସାଙ୍ଗେ ଆସି ଏଫଆଇଆର ଦେଖି ସେ ପିଲା ନାଁରେ ଏଫଆଇଆର ଲେଖିଲି, ସିସିଟିଭି ଫୁଟେଜ ଦେଲି। ଆଉ ଗୋଟେ କଥା ବି କହୁଛି, ଯେତେବେଳେ ଘଟଣା ଘଟିଲା, ଏଇ ଯୋଉ ଲୋକଟି ମରିଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଆଇଏସସି କୁ ଅବଗତ କରାଇଥିଲି, ଫୋନ ଅବଗତ କରିଥିଲି, ତାର ସମସ୍ତ ଭିଡିଓ ଦେଇଥିଲି। ପ୍ଲସ୍ PCR ଭ୍ୟାନରେ ଯେତେବେଳେ ତା ସ୍ତ୍ରୀ କହିଲା କି ଏ ଲୋକଟି ବଞ୍ଚିଛି, ଅବଶ୍ୟ ଆମେ ଜାଣିନୁ, ଲୋକଟି ଯେତେବେଳେ କହିଲା, ତା ସ୍ତ୍ରୀ ବିକଳ ହେଇଗଲା, ମୋ ସ୍ୱାମୀ ବଞ୍ଚିଛି, ସେଟା ମୁଁ ବି ବାସ୍ ବିକଳ ହେଇକି ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍ PCR ଭ୍ୟାନରେ ଟିକେ ଆକୁ ମେଡିକାଲ ନିଅନ୍ତୁ। ଯାହା ସାର୍ ରିକ୍ୱେଷ୍ଟ ତାକୁ ନେଇଥିଲେ। ତାପରେ ମୁଁ ଆସିଲି, ଯେତେବେଳେ ରାତି 10ଟାରେ ଏଇ ଜିନିଷ ଘଟିଲା, ମୁଁ ଆସି ସାର୍ଙ୍କୁ ଗୋଟେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ସେ ପିଲା ଥିଲା, କିନ୍ତୁ ସେ ଜାଗାରେ ମୁଁ ଯେତେବେଳେ ଆସିଲି ଦେଖିଲି, ସେମାନେ ଆସିଲାକୁ ସେ ଯୋଉ ରୁଦ୍ରାଶିଷ ପରିଡ଼ା, କ୍ଷୀର ପରିଡ଼ା, ତାଙ୍କର ଦାଦାଗିରି କରି ତାକୁ ଧରି ମତେ ଧମକ ଦବା, ମାନେ ସେଇ ଟାଇପର ଆକ୍ରୋଶ ମୋ ଚାରିପଟେ ଗୁଡିରେ। ତାପରେ ସେ ପିଲା ପାଖକୁ, ସାର୍ଙ୍କ ପାଖକୁ ଗଲି, ସିଏ ସାର୍ଙ୍କ ପାଖରେ ବସିଲେ, ବସିକରି ସେଠି ଯେମିତି ମାନେ ସାର୍ଙ୍କ ସାଙ୍ଗରେ ଯେମିତି ବକ୍ତୃତା ଆରମ୍ଭ କରିଦେଲେ।
ତାପରେ ସେଠି ବି ଗୋଟେ ଜିନିଷ ଯୋଉ ଥିଲା, ଯୋଉ ଏଫଆଇଆର ଟାଇମରେ ସାର୍ ମତେ କହିଲେ, ସେ ମାଇନର ପିଲା, +2 ପଢୁଛି, ତେଣୁ ସିଏ ମରିଯିବ ଆତ୍ମହତ୍ୟାରେ, ତମେ ବନ୍ଧା ହବ। କିନ୍ତୁ ମତେ ଡରେଇଲେ ଯୋଉ ଟାଇପର ଡରେ ମତେ। ଆରେ, ଆମେ ତ ନ୍ୟାୟ ପାଇଁ କରୁଛୁ, ଗୋଟେ ସମାଜ ପାଇଁ ବାର୍ତ୍ତା ଦଉଛୁ, ଆମର କଣ ଅଛି, ଆମର କଣ ଅସୁବିଧା ଅଛି? ତାପରେ କହିଲେ, ଠିକ ଅଛି, କାଲି ଏଫଆଇଆର। ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଯେତେବେଳେ ନେକ୍ସଟ ଦିନ ଏଫଆଇଆର କପି ହେଲା, ଏଫଆଇଆର କପି ଦେଖିଲା ବେଳକୁ ଏଫଆଇଆର କପିରେ ଜଣଙ୍କ ନାଁ ଅଛି, ଅନ୍ୟ ଜଣଙ୍କ ଆଉ ଦି ଜଣଙ୍କ କିଛି ନାହିଁ। ସେ ବିଷୟରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ ବି କିଛି କହିଲେନି। ପରଦିନ ସକାଳୁ ଗୋଟେ ଆଜି ଗୋଟେ ପେପରରେ ଗୋଟେ ବାହାରିଲା ଯେ ଉତ୍କଳ ନ୍ୟୁଜକୁ ସାମ୍ବାଦିକତା ବଦନାମ କରୁଛି ଶଙ୍କର୍ଷଣ ମହାପାତ୍ର। ମୋ ନାଁରେ ତ ଗୋଟେ ନ୍ୟୁଜ ହେଲା, ପଥର ତାକୁ ଅନ୍ୟ ଆଡେ ବିଷୟରେ ପଥର ପଇସା ମାଗୁଛି, ମାଟି ପଇସା ମାଗୁଛି, ବିଷୟ ଗୋଟେ ନ୍ୟୁଜ କରିଛନ୍ତି ଖବର କାଗଜରେ, ଯାହାକୁ ନେଇ ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି। ଯାହା ମୁଁ ପୁରା ଟୋଟାଲ ମାଇଣ୍ଡ ମେକଅପ୍ କରିଥିଲି, ନାଇଁ ଏତେ ବଦନାମ ହେଲେଣି, ଆତ୍ମହତ୍ୟା। ଯାହା ଆମ ମିସେସ୍ ବୁଝେଇଲେ। ଆମ ସେଠି ବୁଝେଇଲା ପରେ ମୁଁ କହିଲି, ଠିକ ଅଛି, ମୁଁ ଯାଉଛି ଖବରକାଗଜ ସମ୍ପାଦକ ପାଖକୁ। ଖବରକାଗଜ ସମ୍ପାଦକ ପାଖକୁ ଯାଇଥିଲି, ତାକୁ ଟୋଟାଲ ଡିଟେଲ୍ସ ଦେଇଥିଲି। ଡିଟେଲ୍ସ ଦେଖିଲା, ସିଏ ଏ ସତ୍ୟତା ଅନୁଭବ କଲେ। ତ ସାଙ୍ଗେ ସାଙ୍ଗେ ସେ ପିଲାକୁ ବିଗିଡ଼ିଲେ, ଗାଳି ବନ୍ଦ କଲେ, ସବୁ ଜିନିଷ ତତେ ତାକୁ ସାଙ୍ଗେ ସାଙ୍ଗେ କହିଲେ, ବୁମ୍ ଦେଇଯା ତୁ, ଆଜିଠୁ ତମ ଦି ଜଣଙ୍କୁ କୌଣସି ଗୋଟେ ଖବରରେ କି ଫୋକସ ପ୍ଲସ୍ ତମକୁ ରଖାଯିବନି, ତମକୁ ଏଠି ବିଦା କଲି। ଆଉ ପ୍ରତିଶ୍ରୁତି ଦେଇଛନ୍ତି, କାଲି ବି ଗୋଟେ ତମ ପ୍ଲସରେ ମୁଁ ନ୍ୟୁଜଟା କରିବି, ଫୋକସ ପ୍ଲସ୍ କରିବି, ଏଥିରେ ବି ନ୍ୟୁଜ କରିବି, ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସେଇଠୁ ତାକୁ ସେଠୁ ଆସିଲୁ। ତାପରେ ଏ ନେଇ ବି ମୁଁ ଗୋଟେ ଯୋଉ ମାନବାଧିକାର କମିଶନ ଭୁବନେଶ୍ୱର, ସେଠି ବି ଗୋଟେ ଅଭିଯୋଗ କରିଛି। ଥାନା ଆଇଆଇସି ବି ଦୁଇଟି ଅଭିଯୋଗ କରିଛି। କିନ୍ତୁ ଦୁଃଖର କଥା, ମୁଁ ଏଠି ଥାନାରେ ବସିବାର କାରଣ ନାହିଁ, ଯେତେବେଳେ ଗ୍ରୁପରେ ଆମେ ଯାଇଥିଲୁ ଅଭିଯୋଗ କରିବା ପାଇଁ, ଅଭିଯୋଗ ଦୁଇଟା ଫଟୋ ପକେଇଥିଲେ ହରିଆ, ଦିଟା ଗ୍ରୁପରେ ଫଟୋ ପକେଇଥିଲେ। ଯେତେବେଳେ 14 ମିନିଟ୍ ପକେଇଲେ, ସାର୍ ତାକୁ ଡିଲିଟ୍ କଲେ। କିନ୍ତୁ ସିଏ ଗୋଟେ କଣ କଲେ, ଜଣେ ଗୋଟେ କହିଛି ଏମାନେ ତିନି ଜଣ ସାମ୍ବାଦିକ ପଇସା ନେଉଛନ୍ତି, ଗୋଟେ କଣ ବାଇଟ୍ ଗୋଟେ ପକେଇ ଦେଇଛି। କିନ୍ତୁ ତାକୁ ସେଇ ଅଣସାମ୍ବାଦିକ କିଛି ନାହିଁ, ନ୍ୟୁଜ ନାହିଁ, କିଛି ନାହିଁ, ଗୋଟେ ପକେଇ ଦେଇଛି ଲେଖାଟାକୁ, ତାକୁ ଡିଲିଟ୍ କଲେ, ଯାହା ପାଇଁ ଆମକୁ ବ୍ୟସ୍ତ ହେଲେ। ତେଣୁ ସେଥିପାଇଁ ମୁଁ ନ୍ୟାୟ ପାଇଁ ବସିଲି, ଥାନାରେ ଆସି ବସିଛି, ନ୍ୟାୟ ପାଇ। କିନ୍ତୁ ସେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସେ ଦି ଜଣଙ୍କୁ ଡାକିବେ, ତାଙ୍କ ନାଁରେ କେସ୍ କରିବେ, ଯାହା ହେଇପାରିବ କେସ୍ କରିବେ। ତାପରେ ମୁଁ ବି ତାଙ୍କ ନାଁରେ ଡିଫାମେସନ କରି କେସ୍ କରିବି, କାରଣ ମୋ ମାନହାନି ହେଇଛି। ଖାଲି ଏତିକି କଥା ନୁହଁ, ସେ ସବୁ ସାମ୍ବାଦିକଙ୍କୁ ଆଗରୁ ବି ଏମିତି କରିଛନ୍ତି, କିନ୍ତୁ ସେ କଥା ନାହିଁ, କାହା କଥା ନାହିଁ। ଯେହେତୁ ମତେ ମୋ ହାର୍ଟକୁ ଆଘାତ ଲାଗିଛି, ଗୋଟେ ନ୍ୟୁଜ ଚ୍ୟାନେଲ ଏମଡି ଅଛି, ଉତ୍କଳ ନ୍ୟୁଜ ଚ୍ୟାନେଲ ଅଲ୍ ଓଡ଼ିଶାରେ ଚାଲୁଛି, ଯେହେତୁ ତାକୁ ବଦନାମ କରିଛି, ମୁଁ ଡେଫାମେସନ କରିବା ନିଶ୍ଚିତ, ପ୍ଲସ୍ ସେ ଖବର ନାଁରେ ବି କରିବି, ତାଙ୍କ ନାଁରେ ବି କରିବି।